ରାଜ୍ୟସ୍ତରୀୟ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସାରସ୍ୱତ ସମାରୋହ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ରବିବାର ଦିନ ରାଜ୍ୟ ସ୍ତରୀୟ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସାରସ୍ୱତ ସମାରୋହ ବୈଶାଖୀର ନବମ ସଂସ୍କରଣ ଉନ୍ମୋଚନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦର ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ଶ୍ରମ ଅଧିକାରୀ ସୁଶ୍ରୀ ପିନି ମୁଦୁଲି, ମୁଖ୍ୟ ବକ୍ତା ଭାବେ ଜୟପୁର ସଂସ୍କରଣ ପ୍ରମେୟ ଖବରକାଗଜର ଉପମହାପ୍ରବନ୍ଧକ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡମରୁ ସୀସା, ନନ୍ଦପୁର ବିଡିଓ ଦୁର୍ଗା ପ୍ରସାଦ ଦୋରା, ବରିଷ୍ଠ ଅଧ୍ୟାପକ ରବି ନାରାୟଣ ଶତପଥୀ, ଅବସରପ୍ରାପ୍ତ ଅଧ୍ୟାପକ ବିଜୟ ମିଶ୍ର, ସିମଲିଗୁଡ଼ା ଦେଓମାଳି ପବ୍ଲିକ ସ୍କୁଲ ଅଧ୍ୟକ୍ଷ କର୍ମତ ଅଲି ପ୍ରମୁଖ ଯୋଗଦେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଆଗରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରି ସମାରୋହର ସହ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବି କବୟିତ୍ରୀମାନେ ଯୋଗଦେଇ ନିଜ ନିଜ ଲିଖିତ କବିତା ପାଠ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। କୋରାପୁଟ ପରି ଏକ ଉପାନ୍ତ ନନ୍ଦପୁର ବ୍ଲକରେ ସାହିତ୍ୟ ଓ ଭାଷା ସମାରୋହ ସହ ରାଜ୍ୟସ୍ତରୀୟ କବିମାନଙ୍କୁ ଏକାଠି କରିବା କିଛି କମ୍ କଥା ନାହିଁ ବୋଲି କହିବା ସହ ଯେଉଁ ଦେଶର ଭାଷା ଓ ସାହିତ୍ୟ ଯେତେ ସୁଦୃଢ଼, ସେ ଦେଶ ସେତେ ସୁଦୃଢ଼ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସ୍କୁଲ ସ୍ତରୀୟ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସହ ସାମାଜିକ କର୍ମୀ, ସମାଜସେବୀ, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀ, ନନ୍ଦପୁର ବ୍ଲକ ଆଦର୍ଶ ସରପଞ୍ଚ ତୁଳାହଂସା, ସମାଜସେବୀ ପୂର୍ବତନ ସରପଞ୍ଚ ଶେଖ ଗଫୁର, ବିଶିଷ୍ଟ ଲେଖକ ଅଧ୍ୟାପକ ରବି ନାରାୟଣ ଶତପଥୀ, କିଶୋର ଚନ୍ଦ୍ର ବେହେରାଙ୍କ ସମେତ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ, ଛାତ୍ରଛାତ୍ରୀ, ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭଗବାନ ମହାପାତ୍ର ପରିଚାଳନା କରିଥିବା ବେଳେ ଟୁନେଶ କୁମାର ପାତ୍ର, ତୁଷାର କୁମାର ମହାନ୍ତି, ଶତ୍ରୁଘ୍ନ ହିକାବାଡ଼ି, ଦୁର୍ଗା ପ୍ରସାଦ ପାଢ଼ୀ, ରମେଶ କୁମାର ଅଧିକାରୀ, ଅବଦୁଲ ରସିଦ ଖାନ, ହରେଶ ଖିଲ, ଜଗତଜୀବନ କଚିମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନନ୍ଦପୁର ଆଇଆଇସି ମମତା କୁମାରୀ ପଣ୍ଡା, ଏସ୍ଆଇ ଦୀପ୍ତିମୟୀ ଦାରୁଆ, ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳକୃଷ୍ଣ ବେବର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।